ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ବ୍ୟାଟେରୀ କିମ୍ବା ସିଏନ୍ଜି ଚାଳିତ ଗାଡ଼ି କିଣିଲେ ମିଳିବ ବଡ଼ ରିହାତି। ଆକାଶ ଛୁଆଁ ହେଲାଣି ଅଶୋଧିତ ତୈଳ ଦର। ଦିନକୁ ଦିନ ବଢୁଥିବା ପ୍ରଦୂଷଣ ବି ଅନେକ ସହରର ଚିନ୍ତା ବଢ଼ାଇଲାଣି। ଆଉ ଏହାରି ଭିତରେ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଟେରୀ କିମ୍ବା ସିଏନ୍ଜି ଯାନ ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି କରିବାକୁ ବଡ଼ ଘୋଷଣା କରାଯାଇଛି। ଏଣିକି ଆପଣ ଯଦି ବ୍ୟାଟେରୀ କିମ୍ବା ସିଏନ୍ଜି ଚାଳିତ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ମିଳିବ ବଡ଼ ରିହାତି। ଏହି ସମସ୍ତ ଯାନ ପାଇଁ 2 ବର୍ଷ ପଞ୍ଜୀକରଣ ଫି ଏବଂ ରୋଡ୍ ଟ୍ୟାକ୍ସକୁ ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ଏହି ଯାନର ବ୍ୟବହାର ଫଳରେ ତେଲ ସଞ୍ଚୟ ହେବ, ପ୍ରଦୂଷଣର ମାତ୍ରା ମଧ୍ୟ ହ୍ରାସ ପାଇବ। ତେବେ ଘରୋଇ କ୍ଷେତ୍ରରେ ମଧ୍ୟ ଏହି ରିହାତି ଦିଆଯିବ। 2022-23 ଆର୍ଥିକ ବର୍ଷର ବଜେଟ୍ରେ ଏହି ରିହାତି ପାଇଁ ପ୍ରସ୍ତାବ ରଖିଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ପଶ୍ଚିମବଙ୍ଗରେ ପରିବହନ ନିଗମର ବସ୍ଗୁଡ଼ିକ ମଧ୍ୟ ସିଏନ୍ଜିରେ ରୂପାନ୍ତରିତ କରାଯାଇଛି। ଘରୋଇ ବସ୍ ମାଲିକମାନଙ୍କୁ ମଧ୍ୟ ସେମାନଙ୍କ ବସ୍କୁ ସିଏନ୍ଜିରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ଫଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେଲେ ମଧ୍ୟ ଇନ୍ଧନ ପାଇଁ ଅତିରିକ୍ତ ଦେୟ ଦେବାର ଆବଶ୍ୟକତା ନାହିଁ। ସାଧାରଣ ଯାତ୍ରୀଙ୍କ ପାଖରୁ ଅତିରିକ୍ତ ଭଡ଼ା ଆଦାୟ କରାଯିବ ନାହିଁ। ତେବେ ଟିକସ ଏବଂ ପଞ୍ଜୀକରଣ ଫି ଛାଡ଼ କରାଯାଇଥିବାରୁ ଅନେକ ବସ୍ ମାଲିକ ଶୀଘ୍ର ସିଏନ୍ଜି ଗାଡ଼ି କିଣିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି ଆଶା ରଖାଯାଇଛି। Bureau report, Kanak news.